ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ ବି, ମନ ବି ଦୁଃଖ ଖୁସି। ମନଟା ଦୁଃଖ ଏଥିପାଇଁ କି ଲକି ବାବାକୁ ତା ଗାଲ ଯେଉଁ ଫୁଲା କମୁନି, ତ ଡକ୍ଟର ପାଖକୁ ଦୁଇଥର ଦେଖେଇ ସାରିଲିଣି। ଫାଇନାଲି ଆଜି ଶିଶୁ ଡକ୍ଟର ଯେଉଁ ତାକୁ ଦେଖା ଯେଉଁଠି, ସେଇଠି ନେଇକି ଯିବି, ଦେଖେଇକି ଆଣିବି। ଆଉ ଖୁସି ଖବରଟା ଏଇଆ କି ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ମୋ ତରଫରୁ many many happy returns of the day, happy birthday to. ଭଗବାନ ସବୁବେଳେ ଆପଣ ତୁମକୁ ଭଲରେ ରଖନ୍ତୁ। ତ ତାଙ୍କ ପାଇଁ ଟିକେ ପୂଜା ଦେବା।
କିଛି ବି କଟା ହବନି।
କ'ଣ କଟା ହବ? ବାବା ନାହାନ୍ତି, କ'ଣ କଟା ହବ?
ଚକୋଲେଟ।
ବାବା ଜନ୍ମଦିନ, ବାବା ନାହିଁ, କହୁଛି କ'ଣ କଟା ହବ। ହାପି ବାର୍ଥଡେ କରନି ଏଠି ବାବା, ହାପି ବାର୍ଥଡେ।
Happy birthday.
ଚାଲନ୍ତୁ, ପୂଜା ଟିକେ ଦେଇଦେବା ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଦେଇ ଦେଇକିନା ବାବାକୁ ଛାଡ଼ିବା। ଛାଡ଼ିକି ଲକି ବାବା ଡକ୍ଟର ଫକ୍ଟର ଦେଖେଇବା। କିନ୍ତୁ ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ, କେତେ ବଡ଼ ଦିନ ଗୋଟେ, କିନ୍ତୁ ସେ ନାହାନ୍ତି। ଇଭେନ୍ ତାଙ୍କର ମନେ ବି ନଥିବ, ସେ ଶୋଇଥିବେ, ମୁଁ ଜାଣିଛି। ମୁଁ ତାଙ୍କୁ ୱିଶ୍ କରିଛି, ବଟ୍ ସେ ଦେଖିନାହାନ୍ତି କି କିଛି ରିପ୍ଲାଏ ବି କରିନାହାନ୍ତି। ତ ଉଠିଲେ ଦେଖିବେ। ଆଉ ତାଙ୍କର ମାର୍ଚ୍ଚ 11 ବୋଲି ମାନେ ମନେ ନଥିବ ଆଜି ବୁଲିକା, କାରଣ ସେ ଭୁଲି ଯାଆନ୍ତି, ବହୁତ ଟେନସନ୍ରେ ବି ରହୁଛନ୍ତି। ସେଥିପାଇଁ ଲକି ବାବା, ହାପି ବାର୍ଥଡେ କହନି ବାବାଙ୍କୁ। ବାବା ଫୋନ୍ କରିନା, ଆଉଥରେ କହିଦେବୁ। ତ ଏମିତି ଆଉ ଚାଲନ୍ତୁ ଦେଖିବା।
ତ ଏଠି ମୁଁ ଭଏସ୍ ଦେଇ ଦେଉଛି ଏଇଥିପାଇଁ କି ଯେ ହନୁମାନ ମନ୍ଦିରରେ ଜୋରସେ ପୁରା ଗୀତ ବାଜୁଥିଲା, ମାନେ ଭଜନ ଚାଲିଥିଲା, କପିରାଇଟ୍ ଲାଗିଯିବ, ତ ସେଇଥିପାଇଁ ମୁଁ ଭଏସ୍ ଦେଉଛି। ଆଉ ବାବାକୁ ନେଇକି ଗଲାବେଳେ ସ୍କୁଲ ଏପଟେ ବାଟରେ ହନୁମାନ ମନ୍ଦିର ପଡ଼େ, ତ ମୁଁ ପଳେଇ ଆସିଥିଲି ପୂଜା କରିବା ପାଇଁ ତା ବାବାଙ୍କ ନାଁରେ।
ଆମେ ଆସି ଘରେ, ଆପଣମାନେ ଭାବୁଥିବେ ନା ଅଟୋରେ ଦେଖେଇଥିଲେ ଭିଡ଼ିଓ ଆଉ ଡକ୍ଟର ପାଖରେ ଦେଖେଇନି ଘରେ କ'ଣ ପାଇଁ? ଆକ୍ଚୁଆଲି କ'ଣ ହେଇଛି ନା, ସେ କହିଲେ କି 20 ଜଣ, ତାଙ୍କର ନିୟମ ଅଛି ଯେ 20 ଜଣ ନୂଆ କି ପୁରୁଣା ହୁଅନ୍ତୁ, ସେ 20 ଜଣ ଦେଖିବେ। 20 ପରେ ଯେଉଁମାନେ ପୁରୁଣା ପ୍ରେସକ୍ରିପସନ୍ ନେଇଥିବେ, କେବଳ ସେଇମାନଙ୍କୁ ହିଁ ସେମାନେ ଦେଖିବେ। ଆଉ ସେଥିପାଇଁ ମୁଁ ପ୍ରେସକ୍ରିପସନ୍ ତ ନାହିଁ ମୋ ପାଖରେ ଯେହେତୁ, ପଳେଇ ଆସିଲି। 2ଟା ବେଳକୁ ପୁଣି ଯିବି ନେଇକି। ଆଉ
ଦେଖ।
ହିଲ ତୁକାକୁ ପୁଚୁ। I love you. Kichu. ତ ଏଇଟା ଆମର ଡେଲି କାବାଡ଼ି ଯେ ଦିନରେ ମୁଁ ତାକୁ 100 ଥର I love you କହିବି, ସିଏ ମୋତେ 100 ଥର I love you କହିବ। ଆଉ କିଶୁ ଆମର ଏଇଟା ଚାଲିଥିବ ଟିକେ ଟିକେ। ବାବା, I love you. ଦେଖନ୍ତୁ, I love you ବେଟା। ହୁଁ, I love you ବେଟା। ହଁ, ତ ଚାଲନ୍ତୁ, କାମ ସାରେ ଆଉ କ'ଣ କେମିତି ହଉ ଦେଖେଇବି। ହଜବେଣ୍ଡଙ୍କ ପାଇଁ ଭୋଗ ଫୋଗ ଦେଇକି ସବୁ ପୂଜା ଫୂଜା କରିଦେଇ ପଳେଇ ଆସିଲି। ଆଉ ଆଜି ମଙ୍ଗଳବାର, ହନୁମାନଙ୍କ ପାଖରେ ଭଲସେ ବି ପୂଜା ହେଇଗଲା। ତାପରେ ଏଠି ରାଧାକୃଷ୍ଣ ମନ୍ଦିରରେ ବି ଦେଇ ଆସିଲି। ଆଉ ହଜବେଣ୍ଡ ତ ନାହାନ୍ତି ଏଠି, କିନ୍ତୁ ନଥିଲେ କ'ଣ ହେବ, ଆଉ ଭୋଗ ଫୋଗ ଦେଇ ଦାଇ ପଳେଇ ଆସିଲି। ମୋ ପୁଅ ଦୁଇ ଜଣ କହୁଛନ୍ତି, ବାବା ଫୋନ୍ କଲେ କହିବୁ ଆମେ କେକ୍ କାଟିବୁ, ମାନେ ଏଇଠି ବାବା ପାଇଁ ଆଣିକି ଆମେ କେକ୍ କାଟିବୁ ବୋଲି କହୁଛନ୍ତି। ତ ଚାଲ ଆମ ନଖ।
ଆଉ ରଙ୍ଗ କରିବା, ରଙ୍ଗ ରଙ୍ଗ କରିବା, ପିଚକାରି ମାରିବା।
ତ ଚାଲନ୍ତୁ, କାମ ସରେ। ତ ବାବାଙ୍କର ବର୍ଥଡେ ସ୍ପେଶାଲ ଦି ଭାଇ ଖାଇବେ ରସମଲେଇ ନା?
ମତେ ଟିକେ ଦିଅ ମାମା।
ୟମି।
ମତେ ଦେ।
ୱାଓ, ତ ଖାଇବା ଆଉ ଖାଇବ, ତାପରେ ତମ କୁନା ବାଇଆ ଖାଇବ। ବାବା, ମୁଁ ଖାଉଛି।
ଖଣ୍ଡେ କରିଦିଅନି, ଖଣ୍ଡେ କରିଦିଅନି।
ୟମି।
ଖଣ୍ଡେ କରିଦିଅନି।
ଭାତ ବସିଛି, ଆଉ କ'ଣ ଟିକେ ରୋଷେଇ କରିଦବା ଆଉ।
ଗୋଟେ ବଡ଼ ଗଦା ଖେଳିମି।
ଆଉ ମୂର୍ତ୍ତି ଭଳିଆ।
ମୂର୍ତ୍ତି ଅଛି କି ଗଣେଶ ମୂର୍ତ୍ତି? ଦେଖିଆ, ଦେଖ ଆଣିକି।
ହଉଛି ଗାଁ।
ପିଟିମ ଧରିକି ଗୁଡେଇକି ତା ରଙ୍ଗ ଛଡ଼େଇଦେମି। କିଛି ନାହିଁ ନା ଲୁମା, ଆମେ ସୁର ଏଠୁ ନବା ହୁଲିର ହୁଲି ହୁଲି। ଏଇଟା ଏଇଟା ଏଇଟା।
କେତେ ପଇସା ଗଦାଟା?
ହୁଲିର ନବ।
ଏତେ ଛୋଟ, ବଡ ସାଇଜ।
ଆଉ ବଡ଼ ନାହିଁ ଅଛି ନା? ଦେଖ।
ସେଇଟା କଣ ଚିହ୍ନା ବାଟ ବୋଧେ?
କୋଉଟା?
ଏଇଟା ଚିହ୍ନା ବାଟ।
ଏ ଅନାନେ।
ମେଣ୍ଢା ନେ କଣ ସିପ୍?
ସିପ୍ ମାନେ ମେଣ୍ଢା। ତ ଆମେ ଆସି ବସିଛୁ, ଟିକେଟ୍ କରିଦେଇଛୁ। ଲାଇନ୍ ଆଇଲା ନା ପବନ ହଲୁଛି ଫ୍ୟାନ୍ ଗୁଡ଼ା। ତ ଆମେ ଆସି 1:30ଟାରୁ ବସିଛୁ, ସାର୍ ଆସି 3:30ରେ। ଦୀର୍ଘ 2 ଘଣ୍ଟା ବସିବୁ ଆମେ, 2 ଘଣ୍ଟା। ଫିର୍ ବି ଫାଷ୍ଟ ଲାଇନ୍ରେ ଅଛି, ସାର୍ ଆସିବେ, ଦେଖେଇ ଯିବି, ଆଉ କ'ଣ କରିବା। होता है कभी कभी, बच्चों के लिए ये सब करना पड़ता है।
ଆଉ ଅଣ୍ଡା ଚକୋଲେଟ ଆଣିବେ।
ଅଣ୍ଡା ଚକୋଲେଟ୍ ଖାଅ କି? ଚାଲ ବସିବା, ଆଉ କ'ଣ କରିବା। ଚାର୍ଜ ବି ନାହିଁ, ଲାଇନ୍ ବି ନାହିଁ, ଲାଇନ୍ କାମ ଚାଲିଛି, ଚାର୍ଜ ବି ନାହିଁ। ଜଷ୍ଟ ଟିକେ ଟିକେ ଅପଡ଼େଟ୍ ଦେଉଛି, ବନ୍ଦ କରିଦେଉଛି, ଦେଉଛି, ବନ୍ଦ କରିଦେଉଛି, କାରଣ ମୁଁ
ମାମା।
କହୁଛନ୍ତି ଭାଇ, ସନ୍ଧ୍ୟା ହେଇଗଲାଣି।
ଆଉ ମେର ଦେଖିତେ ଯିବା।
ମେର ଦେଖିତେ ଯିବ ସେ ତାର, ମେର ଦେଖିତେ ଯିବୁ। ଆଉ ଏବେ କ'ଣ ବନଉଛି ଦେଖୁଛି। ଆମର ପକୁଡ଼ି, ଧଣିଆ ପତ୍ର ଦିଆ ପକୁଡ଼ି। ଭୁର୍ସୁଙ୍ଗା ପତ୍ର ଦିଆ ହେଇକି ହୁଏ, ଆମର ଧଣିଆ ପତ୍ର ଦିଆ ହେଇକି। ଫାଇନାଲି ଖାଉଛୁ ଆମେ ମା ପୁଅ। ୱାଓ, ଲଙ୍କା ଛଣାଟା ମୋର ବେଶୀ ପସନ୍ଦ। ମୁଁ କଞ୍ଚା ଲଙ୍କା ଖାଇପାରେନି, ଛଣା ଲଙ୍କା ବହୁତ ଖାଇଦେବି।
ସମୋସା ଆଉ ସମୋସା।
ତ ଫାଇନାଲି ଦେଖିପାରୁଥିବେ, ମେଳନ ସରିଗଲା ଆଉ ଠାକୁର ବି ବସିଗଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ରହୁଛି, ରାଧେ ରାଧେ।